ସେମାନେ ମୋତେ ବାରମ୍ବାର ପ୍ରେସର କରିଛନ୍ତି ଯେ ସରେଣ୍ଡର କରିଯା, ହ୍ୟୁମାନ ସାଗର ପାଖରେ ବହୁତ ପଇସା, ବହୁତ ପାୱାର। ମୁଁ ଆଜ୍ଞା ଏସବୁରେ ବିଶ୍ୱାସ କରେ ନାହିଁ, ମୁଁ ଆଇନରେ ବିଶ୍ୱାସ କରେ। ଗୁଣ୍ଡାମାନେ ମୋତେ ବାରମ୍ବାର ଧମକ ଦେଇଥିଲେ, କିଛି ଲୋକ ଜବରଦସ୍ତି ମୋତେ କମ୍ପ୍ରମାଇଜ ପାଇଁ ବାଧ୍ୟ କରିଥିଲେ, ଯେଉଁମାନଙ୍କ ନାଁ ମୁଁ ଏଠି ନେବାକୁ ଚାହୁଁନାହିଁ।
ସୁସ୍ଥ ହୋଇ ଫେରିଛନ୍ତି ଗୀତିକାର ପ୍ରମୋଦ ପରିଡ଼ା। ଗତ କିଛି ଦିନ ତଳେ ଗୋଟେ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା କି ଆଗଧାଡ଼ିର କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମ୍ୟାନେଜର ଯିଏକି ଦିନେଶ କୁମାର ବେହେରା, ତାଙ୍କୁ ନିଜ ପ୍ରମୋଦଙ୍କ ବାସଭବନରୁ ତାଙ୍କୁ ଅପହରଣ କରି ମରଣାତ୍ମକ ଆକ୍ରମଣ ମଧ୍ୟ କରିଥିଲେ। ଏକ ନିଛାଟିଆ ଘରକୁ ନେଇ ମରଣାତ୍ମକ ଆକ୍ରମଣ କରିଥିଲେ। ଏ ନେଇ ପ୍ରମୋଦ ପରିଡ଼ା ବାଦାମବାଡ଼ି ଥାନାରେ ଏତଲା ମଧ୍ୟ ଦେଇଥିଲେ ତାଙ୍କ ବିରୁଦ୍ଧରେ। ଏତଲା ଦେବା ସହ ସେ ଯେହେତୁ ସେ ଗୁରୁତର ହୋଇପଡ଼ିଥିଲେ, ସେଥିପାଇଁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା ଏବଂ ସେ ସେଠି ଚିକିତ୍ସାଧୀନ ହେଉଥିଲେ। ବର୍ତ୍ତମାନ ସେ ସୁସ୍ଥ ହୋଇ ଏବେ ଫେରିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗୀତିକାର ପ୍ରମୋଦ ପରିଡ଼ା। ପ୍ରମୋଦ ବାବୁ, ଆପଣଙ୍କୁ ଓଡ଼ିଶା ଭାସ୍କର ନ୍ୟୁଜକୁ ସ୍ୱାଗତ।
ନମସ୍କାର। ନମସ୍କାର, ବହୁତ ବହୁତ ଧନ୍ୟବାଦ।
କିଭଳି ଅଛନ୍ତି?
ସାମାନ୍ୟ ସୁସ୍ଥ ଅନୁଭବ କରୁଛି। ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ଲୋମଟାଙ୍କୁରା ଘଟଣା। ଦିନ ଦ୍ୱିପ୍ରହର, ସେତେବେଳେ ସମୟ 2:30, 20 ତାରିଖ ଫେବୃଆରୀ ମାସ। ମୁଁ ମୋ ଅଫିସରେ ଏଇ ଜାଗାରେ ବସିକି କିଛି ଲେଖାଲେଖି କାମରେ ବ୍ୟସ୍ତ ଥିଲି। ହଠାତ୍ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଏବଂ ତାଙ୍କର ବାଉନ୍ସର ମୋ ଅଫିସରେ ପହଞ୍ଚିଲେ, ମୋତେ ବନ୍ଧୁକ ଦେଖେଇ ଅପହରଣ କଲେ ଏବଂ ନେଇକି ହ୍ୟୁମାନ ସାଗରଙ୍କ ଅଫିସରେ 5:30 ପର୍ଯ୍ୟନ୍ତ ଦୀର୍ଘ ସମୟ, ଦୀର୍ଘ ଘଣ୍ଟା ଧରି ମୋତେ ଭୟଙ୍କର ଭାବେ ମରଣାନ୍ତକ ଆକ୍ରମଣ କଲେ ଏବଂ ଯେଉଁଥିରେ ମୁଁ ସଂଜ୍ଞାହୀନ ହୋଇପଡ଼ିଥିଲି। ଏବଂ ସଂଜ୍ଞାକୁ ଆସିବା ପରେ ମୁଁ ଦେଖିଲି ଯେ ସେମାନେ ମୋର କିଛି ଭିଡ଼ିଓ ବନାଉଥିଲେ। ସେ ସମୟରେ ହ୍ୟୁମାନ ସାଗର ଗୋଟେ ହ୍ୱାଟ୍ସଆପ୍ କଲ୍ରେ, ଭିଡ଼ିଓ କଲ୍ରେ ଥିଲେ ଏବଂ ତାଙ୍କୁ ନିର୍ଦ୍ଦେଶ ଦେଉଥିଲେ ତାକୁ ଜୀବନରୁ ମାରିଦେବା ପାଇଁ ପ୍ରମୋଦକୁ, ମାନେ ମୋତେ, ଯେଉଁଟାକି ମୋତେ ବହୁତ କଷ୍ଟ ଦେଇଛି, ବହୁତ ଦୁଃଖ ଦେଇଛି। ଶାରୀରିକ ପୀଡ଼ାଠୁ ମାନସିକ ପୀଡ଼ା ବଳି ପଡ଼ିଛି। ଯେଉଁମାନଙ୍କୁ ମୁଁ ଦିନ ଦିନ ରାତି ରାତି ଅନିଦ୍ରା ରହି ମଣିଷ କରିଛି, ଯେଉଁମାନଙ୍କ ପାଇଁ ରାତି ରାତି ଅନିଦ୍ରା ରହି ଗୀତ ଲେଖିଛି ଆଜ୍ଞା, ବହୁତ ଗୁଡ଼ିଏ ଘାତ ପ୍ରତିଘାତ ଦେଇକି ତାଙ୍କ ପାଇଁ ଗୀତ କରିବାକୁ ପଡ଼ିଛି। ଗୋଟେ ଆଜି ଓଡ଼ିଆ ଗୀତ ଯଦି ବହୁତରୁ ବହୁତ ହେଉଛି, ତା ପଛରେ ଆମମାନଙ୍କ ରାତି ଅନିଦ୍ରାର ପରିଣାମ ଅଛି। ଏବଂ
ପ୍ରମୋଦ ବାବୁ, ଏଇଠି ଆପଣ ଟିକେ ଅଟକେଇବାକୁ ଚାହିଁବି, କାହିଁକି ସିଏ ଆପଣଙ୍କୁ ଏମିତି ମରଣାତ୍ମକ ଆକ୍ରମଣ କଲେ? କିଛି ତ ଗୋଟେ ସେମିତି ଘଟଣା ଘଟିଥିବ, ନହେଲେ ହଠାତ୍ ଆସି ଆପଣଙ୍କୁ ଏମିତି ମରଣାତ୍ମକ ଆକ୍ରମଣ ଜଣେ କରିବ ନାହିଁ।
ହଁ, ସେଟା ଘଟଣା କୁହାଯିବ। ଦୁର୍ଘଟଣା ହେଇଥିଲେ ସିଏ ପ୍ରତିକ୍ରିୟାଶୀଳ ହେଇଥାନ୍ତେ। ଘଟଣା ଏଇଆ ଯେ ସିଏ 2022-23 ମସିହା ତାଙ୍କର ପାରିବାରିକ ସମସ୍ୟା, ତାଙ୍କର ଅତ୍ୟଧିକ ନିଶା ସେବନ, ତାଙ୍କର ସଙ୍ଗୀତ ପ୍ରତି ବିସ୍ପୃହା, ଏଇସବୁ କାରଣରୁ ସେ ଆମକୁ ସମୟ ଦେଉନଥିଲେ। କୌଣସି କଳାକାରଙ୍କୁ ରେକର୍ଡ଼ିଂରେ ଜମାରୁ ବି ସମୟ ଦେଇନାହାନ୍ତି। 2023 ମସିହାରେ ମାତ୍ର 3-4 ଦିନ ସେ ବୋଧହୁଏ ପୁରା ବର୍ଷରେ କାମ କରିଛନ୍ତି ହେଲା, କିନ୍ତୁ ବହୁତ ଗୁଡ଼ାଏ ଷ୍ଟେଜ୍ ଶୋ କରୁଥିଲେ। ଛାଡ଼ନ୍ତୁ, ସେଇଟା ଅନ୍ୟ ଦିଗ। ତ ସେଇ ସମୟ ଭିତରେ ଅନ୍ୟ ସିଙ୍ଗର ମାନେ ଯେଉଁମାନେ ଆମକୁ ସମୟ ଦେଲେ, ଯେଉଁମାନଙ୍କ ସହିତ ଆମେ ନିଜକୁ କମ୍ଫର୍ଟ ଫିଲ୍ କଲୁ, ତାଙ୍କ ସହିତ କାମ କଲୁ, ସେଇଟା ତାଙ୍କର ରାଗ ରୁଷା ଅଭିମାନ ବା କିଛି ବି ହେଇପାରେ, କିନ୍ତୁ ସେଇଟା ଗୋଟେ ଏତେ ହିଂସାତ୍ମକ ହେଇ ପଦକ୍ଷେପ ନେବା ମୋତେ ଠିକ୍ ଲାଗୁନି। ହ୍ୟୁମାନ ସାଗରଙ୍କଠୁ ଏସବୁ ଆଶା କରାଯାଏ ନାହିଁ।
ଆପଣ ଯେତେବେଳେ ଏତଲା ଦେଲେ, ସେତେବେଳେ ପୋଲିସ ଆପଣଙ୍କୁ କ'ଣ ଆଶ୍ୱାସନା ଦେଇଥିଲେ? ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ସେ ଆସାମୀକି ଧରି ନାହିଁ, ସେ ବିଷୟରେ ଆପଣ କ'ଣ କହିବେ?
ପୋଲିସ ପ୍ରତିଶ୍ରୁତି ଦେଇଥିଲା ଯେ ହ୍ୟୁମାନ ସାଗରଙ୍କୁ ବହୁତ ଶୀଘ୍ର ବନ୍ଧାଯିବ, ଦିନେଶ ବେହେରାଙ୍କୁ ବନ୍ଧାଯିବ, ଯେଉଁମାନେ ଏଥିରେ ସମ୍ପୃକ୍ତ ସମସ୍ତଙ୍କୁ ବନ୍ଧାଯିବ, ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଏପର୍ଯ୍ୟନ୍ତ ପୋଲିସ ବିଫଳ ରହିଛି, ପୋଲିସର ହାତ ଖାଲି ଅଛି। ଯଦି ବାଦାମବାଡ଼ି ଥାନାରୁ ସାଧାରଣ ନିର୍ବାଚନ ଆଉ ମାତ୍ର ମାସେ 2 ମାସ ରହିଛି, ତା ଭିତରେ ଯଦି ମାତ୍ର 300ରୁ 400 ମିଟର ଦୂରରୁ ଦିନ ଦ୍ୱିପ୍ରହରେ କାହାକୁ ଅପହରଣ କରି ନିଆଯାଏ ଏବଂ ହତ୍ୟା ଉଦ୍ୟମ କରାଯାଏ, ତାହେଲେ ଏଇଟା କମିଶନରେଟ୍ ପୋଲିସ ପ୍ରତି ଗୋଟେ ଲଜ୍ଜାଜନକ କଥା ଏବଂ ଏଇଟା ଗୋଟେ ପ୍ରଶ୍ନବାଚୀ, ସହରର ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ଗୋଟେ ପ୍ରଶ୍ନବାଚୀ।
ଆଉ ଗୋଟିଏ ଗଣମାଧ୍ୟମରେ ଦିନେଶ ମଧ୍ୟ ଗୋଟେ ପ୍ରତିକ୍ରିୟା ଦେଇଥିଲେ ଯେ ଆପଣ ସୋସିଆଲ ମିଡ଼ିଆରେ କିଛି ଗୋଟେ ପୋଷ୍ଟ କରିଥିଲେ, ଯୋଉଥିପାଇଁ କି ସେ କ୍ଷୁବ୍ଧ ହୋଇ ଆପଣଙ୍କୁ ଏମିତି।
ହଁ, ନିଶ୍ଚୟ, ମୁଁ କିଛି ପୋଷ୍ଟ କରିଥିଲି। ମୁଁ ପୋଷ୍ଟ କରିଥିଲି ମୋର ଫେସବୁକ୍ ଆଇଡ଼ିରେ ଯେ ଆଜିକାଲିର ଆଗଧାଡ଼ିର କଣ୍ଠଶିଳ୍ପୀମାନଙ୍କ ପାଖରେ ଷ୍ଟୁଡ଼ିଓରେ ଗୀତ ଗାଇବା ପାଇଁ ସମୟ ନାହିଁ, କିନ୍ତୁ ଷ୍ଟେଜରେ ଗୀତ ଗାଇବା ପାଇଁ ଯଥେଷ୍ଟ ସମୟ ଅଛି। ତ ଏଇଟା ନା ମୁଁ କାହାକୁ ଟ୍ୟାଗ୍ କରିଥିଲି ନା କାହାର ନାଁ ନେଇଥିଲି, କିନ୍ତୁ ହ୍ୟୁମାନ ସାଗର ହିଁ ନିଜକୁ ଆଗଧାଡ଼ିର କେବଳ ଭାବି ନେଲେ ବୋଧହୁଏ, ଭାବି ନେଇଛନ୍ତି ବୋଧହୁଏ, ସେଇଥିପାଇଁ ସିଏ ହିଁ ଏତେ ପ୍ରତିକ୍ରିୟାଶୀଳ, ଏତେ ହିଂସାତ୍ମକ ହେଇଯାଇଛନ୍ତି।
ଆପଣ ଯେତେବେଳେ ମେଡ଼ିକାଲରେ ଥିଲେ, ହ୍ୟୁମାନ ସାଗରଙ୍କ ତାଙ୍କ ତରଫରୁ କିଛି କଲ୍ ଫଲ୍ କରିଥିଲେ କି ଭାଇ ଆପଣ କେମିତି ଅଛନ୍ତି କ'ଣ ନାହିଁ, ସବୁ କିଛି ବୁଝିଥିଲେ?
ନା, ବରଂ ତାଙ୍କ ତରଫରୁ ତାଙ୍କର ଗୁଣ୍ଡାମାନେ ମୋତେ ବାରମ୍ବାର ଧମକ ଦେଇଥିଲେ, କିଛି ଲୋକ ଜବରଦସ୍ତି ମୋତେ କମ୍ପ୍ରମାଇଜ ପାଇଁ ବାଧ୍ୟ କରିଥିଲେ, ଯେଉଁମାନଙ୍କ ନାଁ ମୁଁ ଏଠି ନେବାକୁ ଚାହୁଁନାହିଁ। ଏବଂ ଖୁବ୍ ଶୀଘ୍ର ମୁଁ ଗୋଟେ ପ୍ରେସ୍ କନଫରେନ୍ସ ଜରିଆରେ ସେମାନଙ୍କ ନାଁ ମଧ୍ୟ ନେବି ଏବଂ ପୋଲିସରେ ମୁଁ ମଧ୍ୟ ସେମାନଙ୍କ ନାଁରେ ଅଭିଯୋଗ କରିଛି। ସେମାନେ ମୋତେ ବାରମ୍ବାର ପ୍ରେସର କରିଛନ୍ତି ଯେ ସରେଣ୍ଡର କରିଯା, ହ୍ୟୁମାନ ସାଗର ପାଖରେ ବହୁତ ପଇସା, ବହୁତ ପାୱାର।
ମୁଁ ଆଜ୍ଞା ଏସବୁରେ ବିଶ୍ୱାସ କରେ ନାହିଁ, ମୁଁ ଆଇନରେ ବିଶ୍ୱାସ କରେ। ମୋର ମାନ୍ୟବର କୋର୍ଟଙ୍କ ଉପରେ ବିଶ୍ୱାସ ଅଛି, ମୋର ପୋଲିସ ପ୍ରଶାସନ ଉପରେ ବିଶ୍ୱାସ ଅଛି, ମୋତେ ନ୍ୟାୟ ମିଳିବ ବୋଲି ମୋର ବିଶ୍ୱାସ ଅଛି।
ଆପଣଙ୍କୁ କେତେ ଦୁଃଖ ଲାଗିଲା, ଯାହା ପାଇଁ ଆପଣ ଏତେ ଗୀତ ଲେଖିଛନ୍ତି, ଯିଏ ଆପଣ ଗୀତ ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍, ଯିଏକି ମାନେ ତାଙ୍କୁ ଗୋଟେ ଅଲଗା ପ୍ରକାର ମାଇଲେଜ ଦେଇଛି, ତାଙ୍କର ଏ ପ୍ରକାର କାର୍ଯ୍ୟକଳାପ, ଏ ପ୍ରକାର ବ୍ୟବହାର ଆପଣଙ୍କୁ କେତେ ଦୁଃଖ ଦେଇଛି?
ଦେଖନ୍ତୁ, ଆକ୍ଚୁଆଲି ହ୍ୟୁମାନ ସାଗର ବହୁତ ପରେ ଆସିଲେ। ହ୍ୟୁମାନ ସାଗର ଆସିବା ପୂର୍ବରୁ ମୁଁ ଆଜ୍ଞା କ୍ୟାସେଟ୍ ଯୁଗରୁ କାମ କରୁଛି। ମୁଁ ସ୍କୁଲ ଟାଇମ୍ରୁ କ୍ୟାସେଟ୍ରେ ଗୀତ ଲେଖୁଛି, କଲେଜ ଟାଇମ୍ରୁ ଲେଖୁଛି। ତେଣୁ ହ୍ୟୁମାନ ସାଗର ବହୁତ ପରେ ଆସିଲେ। ହ୍ୟୁମାନ ସାଗରଙ୍କୁ ବ୍ରେକ୍ ଦେବାରେ ଯଦି ଅନ୍ୟମାନଙ୍କ ଭୂମିକା ଥିଲା, କିନ୍ତୁ ହ୍ୟୁମାନ ସାଗରଙ୍କୁ ଆଗକୁ ନେବାରେ ଆମେ ରାତି ରାତି ପରିଶ୍ରମ କରିଛୁ। ଦିନ ଦିନ ପ୍ରଡ୍ୟୁସରଙ୍କୁ ରିକ୍ୱେଷ୍ଟ କରିଛୁ ଯେ ସେ ଜଣେ ନ୍ୟୁ କମର, ବହୁତ ଭଲ ଗୀତ ଗାଉଛନ୍ତି, ତାଙ୍କୁ ସୁଯୋଗ ଦିଆଯାଉ। ଏବଂ ପ୍ରଡ୍ୟୁସର ମାନେ ମଧ୍ୟ ଆମ କଥା ରଖିଛନ୍ତି, ସୁଯୋଗ ଦେଇଛନ୍ତି। ଆମେ ତାଙ୍କ ପାଇଁ ଯଥେଷ୍ଟ ଭଲ ଗୀତ ଲେଖିଛୁ, ତାଙ୍କର ମ୍ୟାକ୍ସିମମ୍ ହିଟ୍ସ। ଏବଂ ସେ, ମୁଁ ଛାତିରେ ହାତ ଦେଇ କହିପାରେ ଯେ ସେ ତାଙ୍କ ଜୀବନର ସର୍ବାଧିକ ଗୀତ ମୋ ଗୀତ ହିଁ, ମୁଁ ଲେଖିଥିବା ଗୀତ ଗାଇଛନ୍ତି। ଏବଂ ତାପରେ ବି ତାଙ୍କର ବ୍ୟବହାର ଆପଣମାନେ ଦେଖୁଥିବେ ଏବଂ ସାରା ଓଡ଼ିଶା ଦେଖୁଛି ତାଙ୍କ ବ୍ୟବହାର, ତାଙ୍କୁ ଗଢ଼ିଥିବା ଲୋକମାନଙ୍କ ପ୍ରତି ସେ କେତେ ହିଂସ୍ର ହେଇପାରନ୍ତି।
ଶୁଣୁଥିଲେ କୋଉଭଳି ଭାବରେ ଗୀତିକାର ପ୍ରମୋଦ କୁମାର ପରିଡ଼ା ତାଙ୍କର ନିଜର ସେ ଯେଉଁ ସେଦିନର ଦୁର୍ଘଟଣା, ସେଦିନର ଘଟଣା ବିଷୟରେ ଜଣାଉଥିଲେ। ବର୍ତ୍ତମାନ ଯେହେତୁ ଆସାମୀ ଧରା ପଡ଼ିନାହିଁ, ସେଥିପାଇଁ ସେ ମଧ୍ୟ ପୋଲିସ ପ୍ରଶାସନ ପାଖରେ ନିଜର ଗୁହାରି ଆବେଦନ ଜଣାଇଛନ୍ତି। ଆମେ ଆଶା କରୁଛୁ ବହୁତ ଯଥାଶୀଘ୍ର ତାଙ୍କୁ ନ୍ୟାୟ ମିଳୁ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।